ଆଜି ଯେତେ ଜଣ ଭାଇ ଭଉଣୀ ମାନେ ବାଇବଲ ଇନଷ୍ଟିଚ୍ୟୁଟରେ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଆନ୍ତରିକ ନମସ୍କାର ଜଣାଏ, ଶୁଭେଚ୍ଛା ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟ ନେଇ ଆସିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ବାସ୍ତବରେ ଦିନ ପ୍ରତିଦିନ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରି ଯାଉଛୁ, ବାଇବଲରୁ ଆମେ ଶିକ୍ଷା ଗ୍ରହଣ କରୁଛୁ। ଏହା ବାସ୍ତବରେ ଆମ ପାଇଁ ଗୋଟେ ଅତି ଆନନ୍ଦର ବିଷୟ ଅଟେ, ଅତି ଆନନ୍ଦର ବିଷୟ। ଆମେ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ପୁସ୍ତକକୁ ଆମେ ଷ୍ଟଡି କରୁଛୁ, ବୁକ୍ ବାଇ ବୁକ୍ ଆମେ ଷ୍ଟଡି କରିକି ଯାଉଛୁ, ଚାପ୍ଟର ବାଇ ଚାପ୍ଟର ନୁହଁ, କିନ୍ତୁ ବୁକ୍ ବାଇ ବୁକ୍। ଆମେ କେମିତି ଷ୍ଟଡି କରିଥାଉ? Word by word, verse by verse, chapter by chapter. କିନ୍ତୁ ଏଇଠି ଆମେ ବୁକ୍ ବାଇ ବୁକ୍ ଷ୍ଟଡି କରୁଛୁ। ପ୍ରତିଦିନ ଗୋଟିଏ ପୁସ୍ତକକୁ ଅଧ୍ୟୟନ କରିବା ପାଇଁ ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ପ୍ରଭୁ ଆପଣମାନଙ୍କ ହୃଦୟରେ ମଧ୍ୟ ଇଚ୍ଛା ପ୍ରକାଶ କଲେ ଯେ ନିୟମିତ ଭାବରେ ଜଡ଼ିତ ହେବା ପାଇଁ। ଆଉ ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ମଧ୍ୟ ଦଉଛନ୍ତି ଦିନମାନଙ୍କରେ ଯେ ଘରେ ବସିକି ଆମେ ଷ୍ଟଡି କରିପାରୁଛୁ, ଘରେ ବସିକି ଷ୍ଟଡି କରିପାରୁଛୁ। ଆଉ ଏ ଦିନମାନଙ୍କରେ ଆମେ ସାଧାରଣ ପତ୍ର ଗୁଡାକ, ଯାହାକୁ ଆମେ ଜେନେରାଲ ଏପିସୋଡ ବୋଲି କହୁ, ତାହା ଆମେ ଷ୍ଟଡି କରିବା ପାଇଁ କରୁଛୁ। ଆମେ ଗତକାଲି ଆମେ ଦେଖିଥିଲୁ ହିବ୍ରୁ ପୁସ୍ତକ, ଏବ୍ରୀ ପୁସ୍ତକ ଦେଖିଥିଲୁ, ଯାହାର ଲେଖକ ସମ୍ପର୍କରେ ଆମର ଧାରଣା ସେତେ ନାହିଁ, କିନ୍ତୁ ପୁସ୍ତକ ସମ୍ପର୍କରେ ଆମର ଧାରଣା ଅଛି। ସେ ପୁସ୍ତକ କାହିଁକି ଲେଖାଯାଇଥିଲା ଯେ ଲୋକମାନେ ଧୀରେ ଧୀରେ, ଖ୍ରୀଷ୍ଟିୟାନ ହେବା ଲୋକମାନେ ଧୀରେ ଧୀରେ ତାଙ୍କ ସୁବିଧା ଅନୁସାରେ ପଛକୁ ପଛକୁ ଯାଉଥିଲେ, ସେମାନଙ୍କୁ ଜାଗ୍ରତ କରାଇବା ପାଇଁ ସେ ପୁସ୍ତକ ଲିଖିତ ହେଇଥିଲା। ଆଜି ଆମେ ଯାକୁବ ପୁସ୍ତକ ଅଧ୍ୟୟନ କରିବା ପାଇଁ ଯାଉଛୁ, ଯାହା ଜେରୁସାଲମରୁ ଲେଖାଯାଉଛି। ଆଉ ଏହା ନୂତନ ନିୟମର ସର୍ବପ୍ରଥମ ପୁସ୍ତକ ବୋଲି କୁହାଯାଏ। ନୂତନ ନିୟମରେ ଯୋଉ ପୁସ୍ତକ ଗୁଡାକ ଲେଖାଯାଇଛି, ସବୁଠାରୁ ପ୍ରଥମ ପୁସ୍ତକ ବୋଲି କୁହାଯାଏ, ଯାହା ଖ୍ରୀଷ୍ଟାବ୍ଦ 45ରେ ଲେଖାଯାଇଛି। ସବୁଠାରୁ ପ୍ରଥମ ପୁସ୍ତକ ନୂତନ ନିୟମ। ଆଉ ଏ ପୁସ୍ତକ ଗୋଟେ ଜେନେରାଲ ଗାଇଡଲାଇନ ଅଟେ, ସାଧାରଣ ପତ୍ର ଅଟେ, ମାନେ ଗୋଟେ ବିଶ୍ୱାସୀର ଆଚରଣ ଏବଂ ଉଚ୍ଚାରଣ କେମିତି ହେବା ଦରକାର, ଖ୍ରୀଷ୍ଟିଆନର ବ୍ୟବହାରିକ ଜୀବନ କେମିତି ହେବା ଦରକାର, ସେଇଟା ଏ ପୁସ୍ତକରେ ଆମେ ଦେଖିପାରୁ। ଏ ପୁସ୍ତକ ଅଧ୍ୟୟନ କରିବା ସମୟରେ ଆମେ ଗୁଡ଼େ ବିଷୟ ୟା ମଧ୍ୟରେ ଆମେ ପାଇପାରିବା, ଗୁଡ଼େ ବିଷୟ। ଆଉ ଏ ପୁସ୍ତକର ନାମକରଣ ଦେଇଛି ତାଡ଼ନା ମଧ୍ୟରେ ଖ୍ରୀଷ୍ଟିୟାନ। ତାଡ଼ନା ମଧ୍ୟରେ ଖ୍ରୀଷ୍ଟିୟାନ କେମିତି ଥିବା ଦରକାର, ଏଇ ପୁସ୍ତକରେ ଆପଣ ଦେଖିପାରିବେ। ଏ ପୁସ୍ତକ ଷ୍ଟଡି କରିବା ସମୟରେ ଆମକୁ ବହୁତ ଆନନ୍ଦ ଲାଗେ। ମୁଁ ବାରମ୍ବାର ଏ ପୁସ୍ତକ ପଢେ, ଆଉ ଯେତେଥର ମୁଁ ପଢେ ମୁଁ ଉତ୍ସାହିତ ହୋଇଥାଏ। ଏ ପୁସ୍ତକରେ କଣ ଲେଖାଯାଉଛି? କର୍ମ ବିନା ବିଶ୍ୱାସ। କର୍ମ ଦ୍ଵାରା ଆମେ ପରିତ୍ରାଣ ପାଇନାହୁଁ, କିନ୍ତୁ କର୍ମ କରିବା ନିମନ୍ତେ ଆମେ ପରିତ୍ରାଣ ପାଇ। କର୍ମ ଦ୍ଵାରା ପରିତ୍ରାଣ ପାଇନାହୁଁ, କିନ୍ତୁ କର୍ମ କରିବା ନିମନ୍ତେ। ସେଥିପାଇଁ କର୍ମ ବିନା ବିଶ୍ୱାସ ମୃତ। ମୁଁ ଯଦି ବିଶ୍ୱାସ କରୁଛି ବୋଲି କହୁଛି, ମୋ ଜୀବନରେ କର୍ମ ରହିବା ଦରକାର। ଏଇ କଥା ଏ ପୁସ୍ତକରେ ଆମେ ଦେଖିପାରୁଛୁ। ଆଉ ସେଇ ବିଶ୍ୱାସ କଣ ହୁଏ, ତାକୁ ତାଡ଼ନା ମଧ୍ୟ ଦେଇ ଯିବା ପାଇଁ ପଡେ, କଷ୍ଟ ମଧ୍ୟ ଦେଇ ଯିବା ପାଇଁ ପଡେ। ଆଉ ଏଇ ତାଡ଼ନା ଆସେ ଆଉ ଯାଏ, ଆସୁଥାଏ ଯାଉଥାଏ, ଏଟା ରୁହେ ନାହିଁ। ତାଡ଼ନା କନଷ୍ଟାଣ୍ଟଲି ରୁହେ ନାହିଁ, ତାଡ଼ନା ଆସେ ଆଉ ଯାଏ। ଆଉ ତାଡ଼ନା ଆସିବା ସମୟରେ ଆପଣ କେମିତି ରହିବା ଦରକାର, ମୁଁ କେମିତି ରହିବା ଦରକାର, ଏଇ ପୁସ୍ତକ ସାହାଯ୍ୟ, ଏଇ ପୁସ୍ତକଟି ସାହାଯ୍ୟ କରେ। ଆଉ ଯାକୁବ ନାଁଟା ଆପଣ ନୂତନ ନିୟମରେ ବାରମ୍ବାର ଦେଖିବେ, ପ୍ରାୟତଃ ଚାରିଥର ଦେଖିବେ। ଯାକୁବ ଯିହୁଦାଙ୍କର ପିତା ବୋଲି ଲେଖାଯାଉଛି, ଇସ୍କାରିୟୋତ ଯିହୁଦା ନୁହେଁ, ଯିହୁଦାଙ୍କର ପିତା ଲେଖାଯାଉଛି। ଲୂକ ତାର 6 ପର୍ବ 16 ପଦରେ, ପ୍ରେରିତ 1 ପର୍ବ ତାର 13 ପଦରେ ଆପଣ ଦେଖିପାରିବେ। ତାପରେ ଆପଣ ଦେଖିପାରିବେ ଆଲଫିଙ୍କ ପୁତ୍ର ଯାକୁବ ବୋଲି ଲେଖାଯାଉଛି।
ଯାହା ମାଥିଉ ତାର 10 ପର୍ବ 3 ପଦ ଲେଖାଯାଉଛି। ମାର୍କ 15 ପର୍ବ 40 ପଦରେ ଆଉ ଗୋଟେ ଯାକୁବର କଥା ଲେଖାଯାଉଛି। କିନ୍ତୁ ଏଇଠି ଆମେ ଯୋଉ ଯାକୁବଙ୍କୁ ଦେଖୁଛୁ, ଗାଲାତୀୟ ତାର 1 ପର୍ବ 19 ପଦ ଅନୁସାରେ ଏ ଯୀଶୁ ଖ୍ରୀଷ୍ଟଙ୍କର ଭ୍ରାତା ଅଟନ୍ତି। ଯେ ଲେଖିଛନ୍ତି ସେ ଯୀଶୁ ଖ୍ରୀଷ୍ଟଙ୍କର ଭ୍ରାତା ଅଟନ୍ତି। ସେ ଏଇଟା ଲେଖିଛନ୍ତି। ଆଉ ସେ ଏଇ ପୁସ୍ତକ ଯାକୁବ ପଢିବେ ଟିକେ, ଯାକୁବ ତାର 1 ପର୍ବ 1 ପଦ।
ଈଶ୍ୱରଙ୍କ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦାସ ଯାକୁବର ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ନମସ୍କାର।
ସେ କାହାକୁ ଲେଖୁଛନ୍ତି ଏଇଟା? ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀକୁ ଲେଖୁଛନ୍ତି। ତ ଏଇଟା ଆପଣ ପ୍ରଥମରେ ମାଇଣ୍ଡ ରଖିବା ଦରକାର। କାହାକୁ ପ୍ରତିଟି ପୁସ୍ତକ ଆପଣ ପଢିବା ସମୟ ଦେଖିବେ ଏ ପୁସ୍ତକ କାହାକୁ ଲେଖାଯାଉଛି, କାହା ନିକଟକୁ ଲେଖାଯାଉଛି। ସେଇଟା ନ ବୁଝିଲେ ଆମେ ସେ ଭିତରେ ଥିବା ବିଷୟ ଗୁଡାକକୁ ଘାଣ୍ଟା ଘୁଣ୍ଟି କରିଦେଇକି କଣ ଭାବିବୁ, ନାଇଁ ନାଇଁ ନା, ଆମ ପାଇଁ ଲେଖା ହେଇଛି। ଜେନେରାଲି ଆମ ପାଇଁ ଲେଖା ହେଇଛି, ସମସ୍ତଙ୍କ ପାଇଁ, କିନ୍ତୁ କହିବା ପାଇଁ ଗଲେ ମୋଟାମୋଟି ଭାବରେ କାହା ପାଇଁ ଲେଖାଯାଇଛି ଏଇଟା ଜାଣିବା ଦରକାର। ସେଇ ଦ୍ଵାରା ଆମେ ତା ଭିତରେ ଥିବା କେତେଟି ସତ୍ୟାସତ୍ୟକୁ ଆମେ ଗ୍ରହଣ କରିବା ସମୟରେ ଆମକୁ ସୁବିଧା, ନଚେତ ଆମେ ଭ୍ରମିତ ହେବାର ବହୁତ ଚାନ୍ସେସ୍ ଅଛି, ଆମେ ପଥଭ୍ରଷ୍ଟ ହେବାର ବହୁତ ଚାନ୍ସ ଅଛି। ଆଉ ଏଇ ପୁସ୍ତକର ଉଦ୍ଦେଶ୍ୟ ଆପଣ କଣ ଦେଖିବେ ଯେ ବିଶ୍ୱାସୀ ମାନଙ୍କୁ ଲେଖାଯାଉଛି ଯେପରି ସେମାନଙ୍କର ବିଶ୍ୱାସକୁ ସେମାନେ କଷ୍ଟକର ପରିସ୍ଥିତି ମଧ୍ୟରେ ଧରି ରଖିବେ ଆଉ ପ୍ରଭୁରେ ସେମାନେ ବଳିଷ୍ଠ ହେଇକି ଆଗକୁ ଯାଇବେ। ଆହୁରି ଏଇ ପୁସ୍ତକରେ ଆପଣ ଡକ୍ଟ୍ରିନାଲ ଇସ୍ୟୁସ୍ ଟିକେ କମ ଦେଖିବେ, ସୁଦୃଢ ବିଶ୍ୱାସ ମତ ଗୁଡାକ ଆପଣ କମ ଦେଖିବେ, କିନ୍ତୁ ଏଠି ପ୍ରାକ୍ଟିକାଲ ବିଷୟ ଗୁଡାକ ବହୁତ ଦେଖିବେ। ମାନେ ଯାହା ଗୋଟେ ବିଶ୍ୱାସ ଜୀବନରେ ବଢିବା ପାଇଁ ନିହାତି ନିହାତି ଦରକାର, ସେଇ ବିଷୟ ଗୁଡାକ ଆପଣ ଏଇଠି ଦେଖିପାରିବେ ଏଇ ପୁସ୍ତକରେ। ଆପଣ ମସ୍ତ ଖୋଲନ୍ତୁ ମାଥିଉ ତାର 13 ପର୍ବ 35 ପଦ, 35 ଆପଣ 55 ପଦ ପଢି ଦିଅନ୍ତୁ।
ଏ କି ସେହି ବଢ଼େଇର ପୁଅ ନୁହେଁ? ଏହାର ମା ନା କଣ ମରିୟମ ନୁହେଁ? ପୁଣି ଏହାର ଭାଇମାନଙ୍କ ନାଁ କଣ ଯାକୁବ, ଯୋଷେଫ, ଶିମୋନ ଓ ଯିହୁଦା ନୁହେଁ?
ତ ଏଇଠୁ ଆମେ ଜାଣିପାରୁଛୁ ଇଏ ହଉଛନ୍ତି ସେଇ ଯାକୁବ ଯିଏ ଯୀଶୁଙ୍କର ଭ୍ରାତା ଅଟନ୍ତି। ଆପଣ ମାର୍କ 6 ପର୍ବ ତାର 3 ପଦ ପଢନ୍ତୁ। ମାର୍କ 6 ପର୍ବ 3 ପଦ।
ଏ କି ସେହି ବଢ଼େଇ ନୁହେଁ? ଏ କି ମରିୟମର ପୁଅ ଆଉ ଯାକୁବ, ଯୋଶୀ, ଯିହୁଦା ଓ ଶିମୋନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ।
ସେମାନେ ଦେଖିଲେ ଇଏ ତ ସେଇ ଯୀଶୁଟା, ଆର ଭାଇମାନେ ଆମ ସହିତ ଅଛନ୍ତି, ଭଉଣୀମାନେ ଅଛନ୍ତି, ଇଏ ତ ତାର ପୁଅଟା। ମାନେ ପ୍ରଭୁ ଯୀଶୁଙ୍କୁ ବୁଝିବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହେଲା, ବହୁତ ଡିଫିକଲ୍ଟ ଟାଇମ ଥିଲା ଲୋକମାନଙ୍କୁ ଯୀଶୁଙ୍କୁ ବୁଝିବା ପାଇଁ। ଆଜି ମଧ୍ୟ ଆମ ଦେଶର ଲୋକମାନଙ୍କୁ କଷ୍ଟ ହଉଛି ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିବା ପାଇଁ। ଆଜି ମଧ୍ୟ ଏ ସମ୍ଭ୍ରାନ୍ତ ଶିକ୍ଷିତ ଲୋକମାନଙ୍କୁ ବହୁତ କଷ୍ଟ ହଉଛି, କେମିତି ଆମେ ତାକୁ ମାନିପାରିବୁ? ତମର ବି ସେଇ ପ୍ରୋବ୍ଲେମଟା ରହିଥିଲା। ଆପଣ ଯୋହନ ତାର 7 ପର୍ବ 5 ପଦ ବି ପଢିବେ। ଯୋହନ 7 ପର୍ବ 5 ପଦ।
କାରଣ ତାହାଙ୍କ ଭାଇମାନେ ସୁଦ୍ଧା ତାହାଙ୍କଠାରେ ବିଶ୍ୱାସ କରୁନଥିଲେ।
ତାଙ୍କର ଭାଇମାନେ ଇନକ୍ଲୁଡିଂ ଯାକୁବ, ଅନ୍ୟ ଭାଇମାନେ ମଧ୍ୟ ଯୀଶୁକୁ ବିଶ୍ୱାସ କରୁନଥିଲେ। ଯେତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଲା ପରେ କହୁଛନ୍ତି, ଯାଅ ମୋର ଭାଇମାନଙ୍କୁ ଜଣା, ଯାଇକି ମୋର ଭାଇମାନଙ୍କୁ ଜଣା। ପ୍ରଥମ କରିନ୍ଥୀୟ 15 ପର୍ବ ତାର 7 ପଦ।
ତତ୍ପରେ ଯେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ।
କଣ କଲେ? ଯାକୁବଙ୍କୁ ଦର୍ଶନ ଦେଲେ। ଯାକୁବ କିଏ? ଯୀଶୁଙ୍କର ଭ୍ରାତା। ପ୍ରଭୁ ଯୀଶୁ ତାଙ୍କୁ ବି ଦର୍ଶନ ଦେଲେ। ମାନେ ଯାକୁବଙ୍କର ଜୀବନର ପରିବର୍ତ୍ତନ କେମିତି ହେଲା ମୁଁ ତାକୁ କହୁଛି। ସମୟ ଥିଲା ବିଶ୍ୱାସ କରୁନଥିଲେ, ପୁନରୁତ୍ଥାନ ପରେ ବିଶ୍ୱାସ କରିବାକୁ ସେ ଆରମ୍ଭ କଲେ। ଆଉ ପରେ ପରେ କଣ ହଉଛି ଦେଖନ୍ତୁ,
ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ।
ଏଇଠି ମଧ୍ୟ ଯାକୁବ ଅଛନ୍ତି। ପେଣ୍ଟିକସ୍ତ ଦିନରେ, ମାନେ ତା ପୂର୍ବରୁ ପ୍ରାର୍ଥନାର ଉପର କୋଠରୀରେ ସେ ମଧ୍ୟ ରହିଛନ୍ତି। ତାପରେ ପରେ ଯଦି ଆପଣ ଦେଖିବେ, ସେ ଧୀରେ ଧୀରେ ଗୋଟେ ମଣ୍ଡଳୀର ଗୋଟେ ମୁଖ୍ୟ ବ୍ୟକ୍ତି ଭାବରେ ଆସିଗଲେ। ତାଙ୍କର ବିଶ୍ୱାସ ପ୍ରଭୁରେ ଏତେ ସୁଦୃଢ ହେଇଗଲା ଯେ ଆପଣ ଅନ୍ୟାନ୍ୟ ପଦ ଗୁଡାକ ଯଦି ପଢିବେ, ପଢିବାର ଆବଶ୍ୟକ ନାହିଁ। ଗାଲାତୀୟ ତାର 1 ପର୍ବ 19 ପଦ, 2 ପର୍ବ 9 ପଦ, ପ୍ରେରିତ 12 ପର୍ବ 17 ପଦ, ପ୍ରେରିତ 15 ପର୍ବ 13 ପଦ, ପ୍ରେରିତ 21 ପର୍ବ 18ରୁ 25, ଏଇ ପଦ ଗୁଡାକ ପଢିଲେ ଆପଣ ଜାଣିପାରିବେ ଯେ ସେ ମଣ୍ଡଳୀର ଗୋଟେ ସକ୍ରିୟ ସଭ୍ୟ ଭାବରେ ଆସିଲେ, ଗୋଟେ ବଳିଷ୍ଠ ନେତା ଭାବରେ ସେ ଆସୁଛି। ପଢିବେ ଟିକେ ଗାଲାତୀୟ ତାର 2 ପର୍ବ 9 ପଦ।
ଆଉ ଯେତେବେଳେ ସେମାନେ ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ଓ ବର୍ଣ୍ଣବାଙ୍କୁ ସହଭାଗିତାର ଦକ୍ଷିଣ ହସ୍ତ ପ୍ରଦାନ କଲେ, ଯେପରି ଆମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ କାର୍ଯ୍ୟ କରୁ ଓ ସେମାନେ ସୁନ୍ନତିମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି।
କଣ ଲେଖାଯାଉଛି? ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ। ସେ କଣ ହେଲେ? ପରବର୍ତ୍ତୀ ସମୟରେ ମଣ୍ଡଳୀର ଗୋଟେ ପିଲର ଭାବରେ ଆସିଗଲେ। ଦେଖନ୍ତୁ, ରିଅଲ କନଭର୍ସନ ଆସିଲେ, ମୁଁ କହିବା ପାଇଁ ଚାହେଁ, ଯେକୌଣସି ବ୍ୟକ୍ତି ଯେତେବେଳେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି, ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ଧୀରେ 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 ସେ କଣ ହେବା ଦରକାର? ମଣ୍ଡଳୀର ସକ୍ରିୟ ନେତୃତ୍ୱ ନେବା ଦରକାର, ସକ୍ରିୟ କାର୍ଯ୍ୟରେ ଅଂଶଗ୍ରହଣ କରିବା। ଯେତେବେଳେ ବାସ୍ତବରେ ତାର ପରିବର୍ତ୍ତନଟା ଆସେ, ଆମେ ତା ଯାକୁବଙ୍କ ଜୀବନରେ ଆମେ ଦେଖୁଛୁ। ଆଉ ଏଇ ପୁସ୍ତକର ଆରମ୍ଭରେ ଆମେ ଦେଖୁଛୁ ଯେ ତାଡ଼ନା ଗୋଟେ ଘଟିଛି। ଯେ ଆପଣମାନେ ପ୍ରେରିତ 7ରୁ 8 ପଦ ପର୍ବ ଯଦି ପଢିବେ, ପ୍ରେରିତ 7 ପର୍ବ, ପ୍ରେରିତ 8 ପର୍ବ ପଢିବେ, ସେଠି ସ୍ତିଫାନଙ୍କ ପ୍ରସ୍ତର ଘାତରେ ମରାଯାଇଛି। ଆଉ ଜେରୁସାଲମରେ ବହୁତ ତାଡ଼ନା ହଉଛି। ଆଉ ତାଡ଼ନା ହେବା ଦ୍ଵାରା ସମସ୍ତେ ଚାରିଆଡେ ଛିନ୍ନ ଛତ୍ର ହେଇଯାଇଛି। ସ୍ତିଫାନଙ୍କୁ ପ୍ରସ୍ତରାଘାତରେ ମାରିବା ଦ୍ଵାରା ଅନ୍ୟ ଲୋକମାନଙ୍କ ପ୍ରତି ମଧ୍ୟ ତାଡ଼ନା ଆସି, ଆଉ ତାଡ଼ନାର ମୁଖ୍ୟ ନାୟକ ହଉଛନ୍ତି ସାଉଲ, ଯାହାକୁ ଆମେ ପାଉଲ ବୋଲି କହୁ। ସେ ତାର ମୁଖ୍ୟ ନାୟକ ଅଟନ୍ତି, ଖଳନାୟକ ବୋଲି ବି କହିପାରିବେ। ଏସବୁ ପଛରେ ସେ ଅଛନ୍ତି, ତାଙ୍କ ଦ୍ଵାରା ଏସବୁ ରଚନା କରାଯାଇଛି। ସେ ପାଖରେ ରହିଛନ୍ତି, ଦେଖୁଛନ୍ତି। ଗୋଟେ ବହୁତ ବଡ ତାଡ଼ନା ଆସିଲା। ଆଉ ଯାକୁବ 1 ପର୍ବ 1 ପଦରେ ଆମେ ଦେଖୁଛୁ ଯେ ଲୋକମାନେ ଛିନ୍ନ ଭିନ୍ନ ହେଇଯାଇଛନ୍ତି। ଆଉ ଏ ଛିନ୍ନ ଭିନ୍ନ ହେଇଥିବା ଦ୍ୱାଦଶ ଗୋଷ୍ଠୀ ସେ କଣ ଲେଖୁଛନ୍ତି? ଏ ପତ୍ର। ଆପଣ ଯାକୁବ ତାର 1 ପର୍ବ 2 ପଦ ପଢିବେ।
ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ।
କଣ ଲେଖାଯାଉଛି? ଯେତେବେଳେ ନାନା ପରୀକ୍ଷାରେ ପରୀକ୍ଷିତ ହୁଅ। ହଁ, ତାପରେ ଆପଣ ପଢିଯାଆନ୍ତୁ। ହଁ, 3, 4, 5।
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ବାସ୍, thank you. ଏଠି ଆମେ ଦେଖୁଛୁ କଣ? ଯେତେବେଳେ ତୁମେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ମାନେ ତାଡ଼ନା ମଧ୍ୟରେ ଖ୍ରୀଷ୍ଟିୟାନ କେମିତି ରହିବା ଦରକାର, ଏଇଠି ଗୋଟେ ଗାଇଡ ବୁକ୍ ଭାବରେ ଦିଆଯାଉଛି, ଗୋଟେ ହ୍ୟାଣ୍ଡ ବୁକ୍, ଗୋଟେ ମ୍ୟାନୁଆଲ ଭାବରେ ଦିଆଯାଉଛି, how to behave in the time of persecution. ଏଇ କଥା ଏ ପୁସ୍ତକରେ ଲାଗୁଛି। ବହୁତ ଭଲ ଲାଗେ। ଯେତେବେଳେ ମୁଁ ଚାରିଆଡେ ତାଡ଼ନା ହୁଏ, କଷ୍ଟ ଆସେ, ଜୀବନରେ ସଙ୍କଟ ଆସେ, ମୁଁ ବସିକି ଏକାଥରକେ ଯାକୁବ ପୁସ୍ତକ ପଢେ ଆଉ ମୁଁ ସେଇଠୁ ଶକ୍ତି ପାଏ, ରିଚାର୍ଜ ହେଇଯାଏ, ପୁଣି ଆଗକୁ ବଢିବା ପାଇଁ ପ୍ରସ୍ତୁତ।
ଏଇଟା ମୋର ଜୀବନର କଷ୍ଟ ସମୟରେ ପ୍ରଭୁରେ ବଳିଷ୍ଠ ହେବାର ଗୋଟେ ଗୁପ୍ତ ରହସ୍ୟ ମୁଁ ଆପଣମାନଙ୍କୁ କହୁଛି। ଏ ବହିଟା ମତେ ବହୁତ ଏନକରେଜ କରେ ଯେ ତାଡ଼ନା ସମୟରେ ଖ୍ରୀଷ୍ଟିୟାନ କେମିତି ବିହେଭ କରିବା କଥା। ଆଗାମୀ ସମୟରେ ଖ୍ରୀଷ୍ଟିୟାନ ମାନଙ୍କୁ ଭାରତରେ ମଧ୍ୟ ତାଡ଼ନା ଆରମ୍ଭ ହେଇଗଲା। ଆଉ ଆଗାମୀ 2-3 ବର୍ଷ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଳମ୍ବ ହୁଏ, ଭାରତ ବିଶ୍ୱର ନମ୍ବର 1 ଦେଶ ଭାବରେ ଆସିବ, ଯୋଉଠି ତାଡ଼ନା ବଢି ଚାଲିବ। ଆପଣ ଅପେକ୍ଷା କରନ୍ତୁ, ଆପଣ ଇମାଜିନ କରିପାରିବେ ନାହିଁ ଖ୍ରୀଷ୍ଟିୟାନ ମାନଙ୍କ ପ୍ରତି କିପରି ତାଡ଼ନା ଆଗାମୀ ସମୟରେ ଆସୁଛି। ଏ ସୁକୁମାରିଆ ପ୍ରଚାରକ ମାନେ ସବୁ ହଜିଯିବେ। ଦେଖନ୍ତୁ ଆଜ୍ଞା, ଏ ପୁସ୍ତକ ପଢିବା ସମୟରେ ଆମକୁ ମେଣ୍ଟାଲି ପ୍ରିପେୟାର ହେବା ଦରକାର ଯେ ଆଗାମୀ ସମୟରେ ଆମ ଜୀବନରେ, ଆମ ମଣ୍ଡଳୀରେ, ଆମ ସମୟରେ, ଆମର ସେବାରେ, ଆମର ମିନିଷ୍ଟ୍ରି ଗୁଡାକ ତାଡ଼ନା ଆସିବା ପାଇଁ ଧୀରେ ଧୀରେ, one by one, step by step। କାରଣ ଏମାନଙ୍କୁ ବାହାରେ ଭଲ ବି ଦେଖାଇ ହେବାର ଅଛି ଆଉ ଲୋକମାନଙ୍କୁ ତାଡ଼ନା ବି କରିବାର ଅଛି। ସେତେ କଣ କରିବେ? ବ୍ୟାଲେନ୍ସରେ କାମ କରି କରି ଯିବେ, ଯଦି ବିଶ୍ୱ ମାନଚିତ୍ରରେ ଏମାନଙ୍କ ଛବିଟା ଭଲ ରୁହେ। ପରୀକ୍ଷା ଆସେ, ତାଡ଼ନା ଆସେ, ସେତେବେଳେ ତା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସହିତ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ତୁମେ ମାନେ ଜାଣ। ତାପରେ ଲେଖାଯାଉଛି କଣ 5 ପଦରେ, ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଏଇ ପଦଟାକୁ ଆମେ ଅଲଗା କରିଦେଇ କଣ କରୁଛୁ? ପରୀକ୍ଷା ସମୟରେ ପିଲାମାନଙ୍କୁ କହୁଛୁ, ବାବୁ, ପରୀକ୍ଷା ସମୟରେ ତ ଜ୍ଞାନ ଦରକାର, ତତେ ମ୍ୟାଥମେଟିକ୍ସ ବୁଝୁନାହିଁ, ଇଂଲିଶ ବୁଝୁନାହିଁ, ଜୋଗ୍ରାଫି ବୁଝୁନାହିଁ, ଅଙ୍କ ପାଠ ବୁଝୁନାହିଁ, ପ୍ରଭୁଙ୍କୁ ମାଗେ ବାପା, ପ୍ରଭୁ ତତେ ଜ୍ଞାନ ଦେବେ। ଲେଖାଯାଇଛି ସେ ଜ୍ଞାନ ମାଗୁ ତାହାକୁ, ସେଇଟା ଲେଖାଯାଉନାହିଁ। ଠିକ ଅଛି, ପ୍ରଭୁ ଜ୍ଞାନ ଦିଅନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି, ଆମମାନଙ୍କ ଜ୍ଞାନର ଉତ୍ସ ସେ ଅଟନ୍ତି। କିନ୍ତୁ ଏଇଠି କଣ ଲେଖାଯାଉଛି? ପଦ କଣ ପାଇଁ ଲେଖାଯାଉଛି? ସାଧାରଣତଃ ଆମେ ମିସକୋଟ କରିଥାଉ। ଆମର ସୁବିଧା ଅନୁସାରେ କିଛି ପଦକୁ ନେଇକି ଆମେ କଣ କରିଥାଉ, ସେଗୁଡାକ ବ୍ୟାଖ୍ୟା କରିବାକୁ ଆରମ୍ଭ କରିଥାଉ। ଏଇଠି ଯୋଉ 5 ପଦ ଲେଖାଯାଇଛି, ତାଡ଼ନା ସମୟରେ କେମିତି ଆମେ ଚଳିବା ଦରକାର, ତାଡ଼ନା ସମୟରେ ଆମେ କେମିତି ପ୍ରଭୁରେ ସକ୍ରିୟ ରହିବା ଦରକାର, କେମିତି ଆମେ ସଞ୍ଜୀବିତ ହେବା ଦରକାର, ତାଡ଼ନା ସମୟରେ ଆମେ କେମିତି ବଳିଷ୍ଠ ରହିବା ଦରକାର, ପ୍ରଭୁଙ୍କୁ ଜ୍ଞାନ ମାଗିବା ଦରକାର। ସେ ଜ୍ଞାନ ଦୋଷ ନ ଧରିକି ଦେବେ, ଯେପରି ଆପଣମାନେ ତାଡ଼ନାକୁ ସହ୍ୟ କରିପାରିବେ। ଦେଖାଯାଉଛି ପରୀକ୍ଷା, ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ। ତାପରେ ଆପଣ 12 ପଦ ପଢିବେ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ।
ପ୍ରଥମ କଥା ଲେଖାଯାଉଛି, ଆପଣ ଚିହ୍ନ କରିକି ଯାଆନ୍ତୁ, 2 ପଦ ଦେଖାଯାଉଛି, ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ। 12 ପଦରେ ଯୋଉ ଲୋକ ପରୀକ୍ଷା ସହ୍ୟ କରେ, ପରୀକ୍ଷିତ ହେବା ଆଉ ପରୀକ୍ଷା ସହ୍ୟ କରିବା, ସେ ଧନ୍ୟ, କାରଣ ପ୍ରଭୁ ତାକୁ ଜୀବନ ରୂପ ମୁକୁଟ ଦେବେ ବୋଲି ପ୍ରତିଜ୍ଞା କରିଛନ୍ତି। ସେ ପ୍ରତିଜ୍ଞା କରିଛନ୍ତି। ତାପରେ 22 ପଦ।
କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ।
କଣ କର? କ୍ରୋଧ ସମୟରେ, ଏ ଦୁଃଖ ଭୋଗ ସମୟରେ, କଷ୍ଟ ସମୟରେ ତୁମେ କଣ କରିବ? ବାକ୍ୟର କର୍ମକାରୀ। ତୁମେ କଣ କରିବ ନା ତୁମେ ବାକ୍ୟର କର୍ମକାରୀ ହେବ, ବାକ୍ୟର କର୍ମକାରୀ ହେବ, ଏଇଟା ଲେଖାଯାଉଛି। ତାପରେ 26 ପଦ।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ବାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା।
ଦେଖନ୍ତୁ, ଷ୍ଟେପ ବାଇ ଷ୍ଟେପ ମୁଁ କହୁଛି ଯେ ତାଡ଼ନା ସମୟରେ କଣ କରିବା ଦରକାର, ତା ସିକ୍ରେଟ ସେ କହୁଛନ୍ତି। କଣ କରିବେ? ପ୍ରଥମ ବିଷୟ, ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହବ। ଦ୍ୱିତୀୟରେ, ପରୀକ୍ଷା ସହ୍ୟ କରିବ। ତୃତୀୟରେ, ସେ ସମୟରେ ବାକ୍ୟର କର୍ମକାରୀ ହବ, ଯୋଉ ବାକ୍ୟ ଶିଖିତ କର୍ମକାରୀ ହେବ। ତାପରେ ଲେଖାଯାଉଛି ପଞ୍ଚମରେ ଆଉ ଚତୁର୍ଥରେ କଣ କରିବେ? ଜିହ୍ବାକୁ ବଶୀଭୂତ କରି ରଖିବେ।
ତାଡ଼ନା ଆସିବା ସମୟରେ ଇଆଡୁ ସିଆଡୁ କହିବେ, କଷ୍ଟ ଆସିବା ସମୟରେ ଇଆଡୁ ସିଆଡୁ ବକର ବକର ହେବେ ନାହିଁ। ତାଡ଼ନା ଆସିବା ସମୟରେ କଣ କରିବା ଅଛି? ନୀରବ ରହିବା ଅଛି, ଜିଭାକୁ କଣ୍ଟ୍ରୋଲ କରିବା ଅଛି। କାରଣ କଷ୍ଟକର ସମୟରେ ଆମେ ଇଆଡୁ ସିଆଡୁ ବହୁ କଥା କହି ପକେଇବୁ। ସେ କହୁଛନ୍ତି ଇଆଡୁ ସିଆଡୁ କହିବ ନାହିଁ, ତୁମେ କଣ ହବ? ଜିଭାକୁ ତୁମେ ଦମନ କରିବ। ତାପରେ 27 ପଦ।
ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣା ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
ତାଡ଼ନା ସମୟରେ କଣ କରିବା ଅଛି? ଆମେ ଅନାଥ ବିଧବା ଲୋକମାନଙ୍କ ଦୁଃଖାବସ୍ଥାରେ ସେମାନଙ୍କୁ ଶଙ୍ଖଳିବା। କାରଣ ସେମାନେ ଦୁଃଖ ଦେଇ ଯାଉଛନ୍ତି, ଅନେକ ଅନାଥ ହେଇଯାଇଛନ୍ତି, ବିଧବା ହେଇଯାଇଛନ୍ତି। ତାଡ଼ନା ସମୟରେ ସେମାନଙ୍କ ଘରେ ବହୁତ ଦୁଃଖ ଆସିଯାଇଛି, ଆପଣ ପ୍ରିୟ ଲୋକମାନଙ୍କୁ ହରେଇଛନ୍ତି। କଣ କରିବା ଅଛି? ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କୁ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ଏହା ଆମମାନଙ୍କ ଈଶ୍ୱର ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ଦୁଃଖ ସମୟରେ କେବଳ ମୋର ଦୁଃଖ ନାହିଁ, ମୁଁ ଅନ୍ୟର ଦୁଃଖରେ ମଧ୍ୟ ସହଭାଗୀ ହେବା ଦରକାର। ଏଇଟା ସେ ଲେଖୁଛି। ତାପରେ 2 ପର୍ବ ତାର 5 ପଦ।
ହେ ମୋହର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ, ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି?
ସୁନ୍ଦର ଲେଖାଯାଉଛି, ଦେଖ ଯେ କଷ୍ଟ ଆସିବା ସମୟରେ ଏମାନେ ଦରିଦ୍ର ଅଟନ୍ତି, ସବୁ ସମ୍ପତ୍ତି କ୍ଷୟ ପାଇଯାଇଛି, କିନ୍ତୁ ବିଶ୍ୱାସର ଧନରେ ଏମାନେ ଧନୀ ହେଇଛନ୍ତି। ଏଇଟା ମଝିରେ ସେ କହୁଛନ୍ତି। ତ ତାଡ଼ନା ସମୟରେ କଣ କରିବେ? ଜିଭାକୁ ଆୟତ୍ତ ରଖିବେ। 2 ପର୍ବ 8 ପଦ।
ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଶାସ୍ତ୍ରର ଏହି ରାଜକୀୟ ବ୍ୟବସ୍ଥା ଯଦି ପ୍ରକୃତରେ ପାଳନ କର।
କଣ କରିବାର ଅଛି ଆମେ? ଯେଉଁମାନେ ଆମକୁ କଷ୍ଟ ଦଉଛନ୍ତି ସେମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା। ଯେଉଁମାନେ ଆମକୁ କଷ୍ଟ ତାଡ଼ନା ଦଉଛନ୍ତି ସେମାନଙ୍କୁ ଆତ୍ମତୁଲ୍ୟ। ଏଇଟା ହଉଛି ତାଡ଼ନା ମଧ୍ୟରେ ଖ୍ରୀଷ୍ଟିଆନର ବାସ୍ତବ ପରିଚୟ। ଯେତେବେଳେ କେହି ଆପଣଙ୍କୁ ନିନ୍ଦା ଅପମାନ କରୁଛନ୍ତି, ସେଇ ସମୟରେ ଆପଣ ସେମାନଙ୍କୁ କେମିତି ବ୍ୟବହାର କରିବେ? ସେମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବେ, ଏଇଟା ଲେଖାଯାଉଛି। ତାପରେ 4 ପର୍ବ 15 ପଦ।
ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମ୍ଭେମାନେ ଜୀବିତ ଥାଇ ଏହା କରିବା ତାହା କରିବା, ଏପରି କହିବା ତୁମ୍ଭମାନଙ୍କର ଉଚିତ।
ଆଉ କଣ ଲେଖାଯାଉଛି? ଯଦି ଏ କଷ୍ଟ ମଧ୍ୟରେ ତୁମେ ବେଶୀ ବଡ ବଡ କଥା କୁହ ନାହିଁ, ତୁମେ ଯାହା କରିବା ପାଇଁ ଚାହୁଁଛ ପ୍ରଭୁଙ୍କର ଇଚ୍ଛା କଲେ ନିଜକୁ ସମର୍ପଣ କର। ତୁମେ ଭାବ ନାହିଁ ମୁଁ ଏଇଟା କରିବି, ସେଇଟା କରିବି, ସମୁକ କରିବି ବୋଲିକିରି। ତୁମେ କଣ କରିବ? ଯଦି ପ୍ରଭୁ ମତେ ଜୀବିତ ଅବସ୍ଥା ରଖିଥାନ୍ତି ତାଡ଼ନା ମଧ୍ୟରେ, ତାହେଲେ ମୁଁ କଣ କରିବି? ପ୍ରଭୁଙ୍କ ଇଚ୍ଛା ହେଲେ ମୁଁ ଏଇଟା କରିବି, ଏଇଟା ତୁମେ କହିବା ଦରକାର। ତାପରେ ସପ୍ତମ ବିଷୟ ସେ କଣ କହୁଛନ୍ତି? ତାଡ଼ନା ମଧ୍ୟରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ କେମିତି ହେବା ଦରକାର? 5 ପର୍ବ ତାର 10 ପଦ।
ହେ ଭାଇମାନେ, ଯେଉଁ ଭାବବାଦୀମାନେ ପ୍ରଭୁଙ୍କ ନାମରେ କଥା କହିଥିଲେ, ସେମାନଙ୍କୁ କ୍ଲେଶ ଭୋଗ ଓ ଧୈର୍ଯ୍ୟର ଦୃଷ୍ଟାନ୍ତ ସ୍ୱରୂପେ ଗ୍ରହଣ କର।
କଣ କରିବା ଅଛି ଏଇ କ୍ଲେଶ ଭୋଗର ସମୟରେ? କଣ କରିବାର ଅଛି? ଯେଉଁମାନେ କ୍ଲେଶ ଭୋଗ କରି ଦୃଷ୍ଟାନ୍ତ ରଖି ଯାଇଛନ୍ତି ସେମାନଙ୍କୁ ଅନୁକରଣ କରିବା ଦରକାର, ଅନ୍ୟମାନଙ୍କୁ ନୁହେଁ। ଯେଉଁମାନେ ଦୁଃଖ ମଧ୍ୟରେ, କଷ୍ଟ ମଧ୍ୟରେ, ଅଭାବ ମଧ୍ୟରେ, ଅନାଟନ ମଧ୍ୟରେ ପ୍ରଭୁଙ୍କୁ ଜାବୁଡ଼ିକି ଧରିଛନ୍ତି, ସେମାନଙ୍କୁ ଅନୁକରଣ କରିବା। ଯାକୁବ କେତେ ପ୍ରାକ୍ଟିକାଲ କଥା ଲେଖୁଛନ୍ତି, କାରଣ ସେଇଠି ପ୍ରାକ୍ଟିକାଲ ବିଷୟ ଲେଖୁଛନ୍ତି ଯେ ତାଡ଼ନା ସମୟରେ, ଦୁଃଖ ସମୟରେ ଖ୍ରୀଷ୍ଟିଆନର ବିହେଭିୟର କେମିତି ରହିବା ଦରକାର। ଏଠି ଡକ୍ଟ୍ରିନାଲ ବିଷୟ ବହୁତ କହୁନାହାନ୍ତି, ସେ ପ୍ରାକ୍ଟିକାଲ ବିଷୟ ବହୁତ କହୁଛନ୍ତି। ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ କେମିତି ହେବା? ଏହାର ନାମ ମୁଁ ଦେବି ବୋଲି ଭାବୁଥିଲି ବ୍ୟବହାରିକ ଖ୍ରୀଷ୍ଟିଆନ। ତାପରେ ହୃଦୟରେ ଆସିଲା ନାହିଁ, ତାଡ଼ନା ମଧ୍ୟରେ ଖ୍ରୀଷ୍ଟିଆନ କେମିତି ହେବା ଦରକାର। ଚକମକି ପ୍ରସ୍ତର ତୁଲ୍ୟ ସେ ରହିବା ଦରକାର।
ପଲିସ କେମିତି ହୁଏ, ସୁନ୍ଦର କେମିତି ହୁଏ, ଶୋଭିତ କେମିତି ହୁଏ, ଗୌରବ କେମିତି ପାଏ? ତାଡ଼ନା ସମୟରେ। ଆମେ ବଢିଛୁ ତାଡ଼ନା ସମୟରେ, ମଣ୍ଡଳୀ ବଢେ ତାଡ଼ନା ସମୟରେ, ଖ୍ରୀଷ୍ଟିୟାନ ବଳିଷ୍ଠ ହୁଏ ତାଡ଼ନା ସମୟରେ। ତାଡ଼ନା ନାହିଁ, ସେଥି ଆମେ ସୁକୁମାରିଆ ଖ୍ରୀଷ୍ଟିୟାନ ହେଇଯାଇଛୁ, ଆରାମରେ ଯାଉଛୁ। ତାଡ଼ନା ଆସିବ, ପୁଣି ଖ୍ରୀଷ୍ଟିୟାନ ଚେଇବ, ପୁଣି ଖ୍ରୀଷ୍ଟିୟାନ ଉଠିବ, ପୁଣି ସେ ବଳିଷ୍ଠ ହବ, ଆଗକୁ ସେ ବଢିବ। କଣ କରିବା ଦରକାର? ଆମେ ସେମାନଙ୍କର ଅନୁକରଣ କରିବା। ଏ ଭାଇମାନେ, ଯୋଉ ଭାବବାଦୀ ମାନେ ପ୍ରଭୁଙ୍କର ନାମରେ କଥା କହିଥିଲେ, ସେମାନଙ୍କୁ ଦୁଃଖ ଭୋଗ ଓ ଧୈର୍ଯ୍ୟର ଦୃଷ୍ଟାନ୍ତ ସ୍ୱରୂପେ ଗ୍ରହଣ କର। ଏଇ କଥା ସେ କହୁଛନ୍ତି। ତାପରେ 12 ପଦ ପଢିବେ, ଯୋଉଠି ଅଷ୍ଟମ କଥା କହୁଛନ୍ତି।
ବିଶେଷତଃ ହେ ମୋହର ଭାଇମାନେ, ଶପଥ କର ନାହିଁ। ସ୍ୱର୍ଗର ଶପଥ ହେଉ ବା ପୃଥିବୀର ଶପଥ ହେଉ ଅବା ଅନ୍ୟ କୌଣସି ଶପଥ ହେଉ, କିନ୍ତୁ ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଯେପରି ତୁମ୍ଭେମାନେ ବିଚାରରେ ଦଣ୍ଡନୀୟ ନ ହୁଅ।
କଣ କରିବା ଅଛି? ତାଡ଼ନା ସମୟରେ ବହୁତ କଥା କୁହ ନାହିଁ, ହଁ କଥା ହଁ, ନା କଥା ନା। ତା ମାନେ କଣ? ତମେ ଟ୍ରୁଥଫୁଲନେସ ଟା ଦେଖାଅ। ତମେ ଡରିକି ଇଆଡୁ ସିଆଡୁ କଥା କୁହ ନାହିଁ। ତମର ହଁ କଥା ହଁ ହଉ, ନା କଥା ନା ହଉ। ଏଇ କଥା ସେ କହୁଛନ୍ତି। ତାପରେ ଆପଣ ପଢି ଆସନ୍ତୁ 13 ପଦ ରୁ 15 ପଦ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହାହେଲେ ତାହାକୁ କ୍ଷମା ଦିଆଯିବ।
ବାସ୍। ଏବେ ଆମେ ବୁଝିପାରିବୁ ଏଇ ପଦଟା ଯୋଉ 13, 14, 15 ପଦକୁ ଆମେ ମିସକୋଟ କରିଥାଉଛୁ। ଏଇ ପଦକୁ ବୁଝିବା ପାଇଁ ଆମକୁ ପ୍ରଥମ ପଦ ଦେଖିବାର ଅଛି। କାହିଁକି ତାଡ଼ନା ଦ୍ଵାରା ଛିନ୍ନ ଭିନ୍ନ ହୋଇଥିବା ଲୋକମାନଙ୍କୁ ଏ ପତ୍ର ଲେଖାଯାଉଛି। ଆଉ କଣ କୁହାଯାଉଛି? ତୁମମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ? ଗୀତ ଗାନ କରୁ। ତୁମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଡକାଅ। ମଣ୍ଡଳୀର ଯୋଉ ପ୍ରାଚୀନ ଲୋକମାନେ ଥିବେ, ସେମାନଙ୍କୁ ଡକାଅ। ଯଦି ସେ ପୀଡ଼ିତ ଅବସ୍ଥାରେ ଅଛି, ତାକୁ ବହୁତ ମାଡ଼ ହେଇଯାଇଛି, କ୍ଷତାକ୍ତ ହେଇଯାଇଛି, ସେ ଶଯ୍ୟାଶାୟୀ ହେଇଯାଇଛି, ତେବେ ସେ କଣ କରୁ? ସେ ପ୍ରାଚୀନ ମାନଙ୍କୁ ଡକାଉ। ସେମାନେ ଆସି ତାକୁ ତୈଳ ମଖାଇବେ ଆଉ ପ୍ରାର୍ଥନା କରିବେ। ତୈଳ ମାନେ କଣ? ନଡିଆ ତେଲ ନାହିଁ, ଜଡା ତେଲ, ସୋରିଷ ତେଲ ନାହିଁ, ଅଲିଭ ତେଲ, ଚିତ୍ତ ବୃକ୍ଷର ଯୋଉ ଗଛର ତେଲଟା, ସେଇ ତେଲଟା କଣ କରିବେ? ଲଗାଇବେ, ଅଲିଭ ତେଲ ଲଗେଇବେ। ଏଇ ତେଲ କଣ କାମ କରେ? ଏଇ ତେଲଟା ଔଷଧୀୟ ଗୁଣ ରହିଛି, ବଥା କମ କରେ, ଘାକୁ ଶୁଖାଏ, ଦାଗଟାକୁ ବନ୍ଦ କରି କମେଇ ଦିଏ। ସେଥିପାଇଁ ସାଧାରଣତଃ ମାନେ ଏଇ ଜଣମାନଙ୍କୁ ଅଲିଭ ତେଲ, ଯଦି କଣ ଦାଗ କିଛି ଯାଉନାହିଁ ତ ଅଲିଭ ତେଲ ୟୁଜ କରୁଛି। ବଥା ଅଛି ଆଣ୍ଠୁ ଗଣ୍ଠିରେ, ଅଲିଭ ତେଲ ବ୍ୟବହାର କରାଯାଉଛି। ଏଇଟା ଯିହୁଦୀ ଲୋକମାନେ ଯୁଆଡେ ବି ଯାଉଥିଲେ, ଇଭେନ ଯୀଶୁଙ୍କ ଶିଷ୍ୟମାନେ ସାଙ୍ଗରେ ଏ ଅଲିଭ ତେଲ ରଖୁଥିଲେ, କଷ୍ଟ ହେବା ସମୟରେ ଯନ୍ତ୍ରଣାଦାୟକ ଜାଗାରେ ଲଗାଉଥିଲେ। ଏଇଟାକୁ ଧରିକି ଗୋଟେ ଡକ୍ଟର ଆରମ୍ଭ ହେଇଗଲା କଣ ନାଇଁ, ତେଲ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇ ପାରିବ, ତେଲ ମଧ୍ୟ ବ୍ୟବହାର କରାଯାଇ ପାରିବ। ଏଇଠି ସେଇଟା ଲେଖାଯାଉ, ତେଲ ପାଇଁ ପ୍ରାର୍ଥନା କର ବୋଲି ଲେଖାଯାଉ ନାହିଁ, ରୋଗୀ ପାଇଁ ପ୍ରାର୍ଥନା। ତେଲ ସୁସ୍ଥ କରିବ ନାହିଁ, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ସୁସ୍ଥ କରିବ। ଆଜି ଆମେ ଚାରିଆଡ଼େ ଦେଖୁଛୁ ଏନଏଣ୍ଟେଡ ଅଏଲ ବିକ୍ରି ହଉଛି, ଆଉ ସମସ୍ତେ ମାଲାମାଲ ମଧ୍ୟ ହଉଛନ୍ତି ଛୋଟ ଛୋଟ ଶିଶିରେ। ଆମ ଦେଶ ଯଦି ପାଣି ବିକ୍ରି କରୁଛନ୍ତି ଗୋଟେ ନଦୀର ପାଣି ଆଣିକି, ଆମ ଲୋକମାନେ ମଧ୍ୟ ପ୍ରାର୍ଥନା ପାଣି, ପ୍ରାର୍ଥନା ତେଲ, ପ୍ରାର୍ଥନା ରୁମାଲ। ଆମେ ପ୍ରେରିତ ପୁସ୍ତକ ପଢିବା ସମୟରେ ଜାଣିଲୁ ଯେ ପାଉଲ ତାଙ୍କର ଗାମୁଛା ପଠେଇ ନାହାନ୍ତି, ତାଙ୍କର ରୁମାଲ ପଠେଇ ନାହାନ୍ତି। ଲୋକମାନେ ମାଗିଲେ, ପ୍ଲିଜ ଆପଣ ଆସିପାରୁନାହାନ୍ତି, ପ୍ଲିଜ ଆମକୁ ଦିଅନ୍ତୁ। ଏଟା ଗୋଟେ ୱାନ୍ ଟାଇମ ଇଭେଣ୍ଟ। କାହିଁକି ଏଫିସର ଘଟଣା, ଆଉ ସେଇଠି ସାଧୁ ପାଉଲ ଯାଇପାରୁନାହାନ୍ତି। ତ ପ୍ରଭୁ ବି କହିବା ପାଇଁ ଚାହାନ୍ତି, ସେଠି ଯୋଉ ଗୁଣି ଗାରିଡି ମନ୍ତ୍ର ତନ୍ତ୍ର ଅଛି, ତାର ଅପେକ୍ଷା ମୋର ଦାସର ଗୋଟିଏ ରୁମାଲ ଏକା କାଫି ଅଟେ ସମସ୍ତଙ୍କୁ ପରାସ୍ତ କରିବା, ତ ସବୁ ରୋଗ ସୁସ୍ଥ କରିବା। ତ ଗୋଟେ ୱାନ୍ ଟାଇମ ଇଭେଣ୍ଟ।
ସେଇଟା। ତାପରେ ପାଉଲ ଅଭ୍ୟାସ ମଧ୍ୟ କରିନାହାନ୍ତି ଅନ୍ୟ ଜାଗାରେ, ଏପରିକି ତିମୋଥିକୁ ବି ଶିଖାଇନାହାନ୍ତି, ତିମୋଥି ତୁମେ ବି ରୁମାଲ ପଠାଅ ବୋଲି କହିନାହାନ୍ତି। ପାଉଲଙ୍କର ତ ଦେହରେ ପୀଡା ଅଛି, ତିମୋଥିଙ୍କୁ ଉଦର ପୀଡା ଅଛି, ତ୍ରୋଫିମର ଦେହ ଖରାପ ହେଲା, ବାଟରେ ଛାଡିକି ପଳେଇ ଆସେ। ୱାନ୍ ଟାଇମ୍ ଇଭେଣ୍ଟ, ଏଇଟା ବୁଝିବା ପାଇଁ ପଡିବ। ତାକୁ ଧରି ବ୍ୟବସାୟୀକରଣ କରିବାର ଆବଶ୍ୟକ। ଅସୁବିଧା ହେଇଗଲା, ପ୍ରାର୍ଥନା ରୁମାଲ ଆଣି ମୁଣ୍ଡରେ ରଖ, ପ୍ରାର୍ଥନା ପାଣି, ଘରେ ଘରେ ପ୍ରାର୍ଥନା। ଜଣେ ଭାଇ କହୁଥିଲେ, ଦି ଜଣ ଭଉଣୀ ଝଗଡା ହଉଥିଲେ, ପାଟିତୁଣ୍ଡ କରୁ କରୁ ତାର ଗଳା ଶୁଖିଗଲା। ସେ ଦୌଡ଼ି ଯାଇକି କଣ କଲେ, ସେ ପ୍ରାର୍ଥନା ପାଣି ଟିକେ ପିଇକି ଆସି ଝଗଡା କଲେ। ମାନେ ଖ୍ରୀଷ୍ଟିଆନର ମତିଭ୍ରମ ହେଇନାହିଁ, ପ୍ରଚାରକ ମାନଙ୍କ ମଧ୍ୟ ମତିଭ୍ରମ ହେଇଛି। କୋଉ ବିଷୟକୁ କେମିତି ୟୁଜ କରିବା। ଏଇଠି ଆମେ ଦେଖୁଛୁ ପ୍ରାର୍ଥନା ତେଲ ଏଠି ନାହିଁ। ଯୋଉ ପ୍ରାର୍ଥନା ତେଲ ବିକ୍ରି ହଉଛି ଆଜି ଶିଶିରେ ସବୁଠି ବିକ୍ରି ହଉଛି। ଗୋଟେ ମିଟିଂରେ ମୁଁ ଦେଖୁଥିଲି, ଶୁଣୁଥିଲି ସେ କଥାଟା ଯେ ଜଣେ ଲୋକ ଆସିବା ସମୟରେ ଏୟାରପୋର୍ଟରେ ଓହ୍ଲେଇକରି ଗୋଟେ ଦୋକାନରୁ ତେଲ ଗୁଡାକ କିଣି ଆଣିଲା। ସେ ଶିଶିର ଦାମ 10 ଟଙ୍କା, ପ୍ରଥମ ଦିନ 50 ଟଙ୍କା, ଲାଷ୍ଟ ଦିନ ସେ 10 ଟଙ୍କିଆ ତେଲ କଣ ହେଇଗଲା 200 ଟଙ୍କା। ଲୋକମାନେ ପୁରା 2 ବୋଟଲ 3 ବୋଟଲ କିଣିକି ପୁରା ନେଇକି। ଆଉ ଗୋଟେ ମିଟିଂରେ ତ ପ୍ରାର୍ଥନା ସାବୁନ ବିକ୍ରି ହଉଛି। ଲଜ୍ଜା ବି ଲାଗୁନାହିଁ ସେ ପ୍ରଚାରକ ମାନଙ୍କୁ କି ବିଶ୍ୱାସୀ ମାନଙ୍କୁ ମଧ୍ୟ ଲଜ୍ଜା ଲାଗୁନାହିଁ। ଆମେ କୋଉ ସ୍ତରକୁ ଗଲୁଣି? ପ୍ରାର୍ଥନା ସାବୁନ, ପ୍ରାର୍ଥନା ସେମ୍ପୋ ମିଳିବ କେତେ ଦିନ ଗଲେ, ତାପରେ ପ୍ରାର୍ଥନା ମଦ ବି ବିକିବେ ନାଇଁ। ଏଇଟାକୁ ଆମେ ପ୍ରାର୍ଥନା କରିଛୁ, ଏ ମଦକୁ ପିଇଲେ କିଛି ଅସୁବିଧା ନାହିଁ, ଏମିତି ଟାଇମ ଆସୁଛି। ଆମର ସମୟରେ ଆମେ ଦେଖୁଛୁ ଅନେକ ପ୍ରଚାରକ ମାନେ ସେମାନଙ୍କ ଫଟୋ ପଠେଇ ଦଉଛନ୍ତି, ଆମେ ତ ସବୁବେଳେ ନଥିବୁ, ଏ ଫଟୋ ପାଖରେ ଆସି ପ୍ରାର୍ଥନା କର, ପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ସମୟରେ ବସବାସ କରୁଛୁ ସବୁଠାରୁ ୱର୍ଷ୍ଟ ଟାଇମରେ ବାସ କରୁଛୁ। ଏଠି କଣ ଲେଖାଯାଉଛି? ତୁମମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ପ୍ରାଚୀନ ମନରେ ପ୍ରାଚୀନ ମାନଙ୍କୁ ଡକାଅ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତା ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ। ପୁଣି ପ୍ରଭୁ ତାହାକୁ ଉଠେଇବେ, ତେଲ ଉଠେଇବ ନାହିଁ, ପ୍ରଭୁ ଉଠେଇବେ, ପ୍ରାର୍ଥନା ଶୁଣିବେ। ପ୍ରାର୍ଥନା ପ୍ରାଚୀନ ମାନେ କଣ ଗୋଟେ ପ୍ରକାର ମାଲିସ ମଧ୍ୟ କରୁଥିଲେ, ଅଭ୍ୟାସ ସେମାନଙ୍କ ଥିଲା। ପ୍ରାଚୀନ ଲୋକମାନେ ଜାଣନ୍ତି ବଥା ଜାଗାକୁ କେମିତି ମାଲିସ କରିବାର ଅଛି, ଯଦି ମଚକି ଯାଇଥିବ, ହାଡ ଖସି ଯାଇଥିବ, ସେ ଜାଗାରେ କେମିତି ମାଲିସ କରିବାର ଅଛି। ଆଜିକାଲି ମଧ୍ୟ ସେକ ଦିଆଯାଉଛି, ସେମିତି ତେଲରେ ମାଲିସ କରାଯାଉଛି, ଯେପରି ଯନ୍ତ୍ରଣାଦାୟକ ସ୍ଥାନରେ କଷ୍ଟ କମ ହଉଥିଲା। ଆଉ ଏ ପ୍ରାଚୀନ ମାନେ କେବଳ ତୈଳ ମଖାଇବା ପାଇଁ ଯାଉନଥିଲେ, ସେ ତାଡ଼ିତ, ଦୁଃଖିତ, ଲାଞ୍ଛିତ ପରିବାରକୁ ଉତ୍ସାହିତ ମଧ୍ୟ କରୁଥିଲେ, ତାଡ଼ନା ମଧ୍ୟରେ କେମିତି ସହ୍ୟ କରିବେ, ପ୍ରଭୁରେ କେମିତି ବଳିଷ୍ଠ ରହିବେ, ସେଇଥିପାଇଁ ପ୍ରାଚୀନ ମାନେ ଯାଉଥିଲେ। ଆଜିକାଲି ଘରେ ଘରେ ପ୍ରାର୍ଥନା ତେଲ ବିକ୍ରି ହଉଛି, ମିଟିଂ ଗୁଡାକରେ ବିକ୍ରି ହଉଛି। ବିକିବା ଲୋକକୁ ଲଜ୍ଜା ଲାଗୁନି, କିଣିବା ଲୋକକୁ ବି ଲଜ୍ଜା ଲାଗୁନି। କାହିଁକି? ଆମର ଆତ୍ମିକ ମାନଦଣ୍ଡ କେତେ ତଳକୁ ପଳେଇଛି, କେତେ ତଳକୁ ଆମେ ଚାଲି ଯାଇଛୁ। କାରଣ ଗୋଟିଏ ପଦକୁ ଧରି ଆମେ ମିସ୍ ଇଣ୍ଟରପ୍ରିଟ କରିବା ଦ୍ଵାରା ଆମେ କୁଆଡେ ପଳଉଛୁ। ଏଇ ପୁସ୍ତକର ଲେଖିବାର ଉଦ୍ଦେଶ୍ୟ କଣ? ତାଡ଼ନା ମଧ୍ୟରେ ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀ ସେମାନେ ଛିନ୍ନ ଭିନ୍ନ ହେଇଯାଇଛନ୍ତି, ସେମାନଙ୍କ ପାଖକୁ ପ୍ରାଚୀନ ମାନେ ଯିବେ, ସେମାନଙ୍କୁ ତୈଳ, ସେମାନଙ୍କ ବହୁତ ପୀଡ଼ିତ ଅଛନ୍ତି, ତୈଳ ମଖାଇବେ, ସେମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ କଣ କରିବ? ସୁସ୍ଥ କରିବ। ତାପରେ ନବମ ବିଷୟ, ତାଡ଼ନା ମଧ୍ୟରେ କଣ କରିବେ? 16 ପଦ ପଢନ୍ତୁ।
ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟସାଧକ କରିପାରେ।
ଏଇଠି ଆମେ ତିନିଟା ବିଷୟ ଦେଖୁଛୁ। 13 ପଦରେ ସେ ପ୍ରାର୍ଥନା କରୁ, ତାପରେ 14 ପଦରେ ସେମାନେ ପ୍ରାର୍ଥନା କରନ୍ତୁ, ପ୍ରାଚୀନ ମାନେ ପ୍ରାର୍ଥନା କରନ୍ତୁ, ତାପରେ 16 ପଦରେ ପରସ୍ପର ପ୍ରାର୍ଥନା। ପ୍ରାର୍ଥନା କେମିତି କରାଯାଏ? ପ୍ରଥମରେ ସେଇ ବ୍ୟକ୍ତି ନିଜେ ପ୍ରାର୍ଥନା କରେ, ଦ୍ୱିତୀୟରେ ତାହା ନିମନ୍ତେ ପ୍ରାର୍ଥନା କରାଯାଏ, ତୃତୀୟରେ ପରସ୍ପର ପାଇଁ ପ୍ରାର୍ଥନା କରାଯାଏ। ଏଇଟା ହଉଛି ବିବ୍ଲିକାଲ ପ୍ରିନ୍ସିପଲ, ପ୍ରାର୍ଥନାର ପ୍ରିନ୍ସିପଲ। ଆମେ ଯାହା ଏଠି ଦେଖୁଛୁ, ଆମେ କିଛି ତାଡ଼ନା ହେବା ସାଙ୍ଗେ ସାଙ୍ଗେ କଣ ଲୋକ ଅନ୍ୟମାନେ ତା ପାଇଁ ପ୍ରାର୍ଥନା କରନ୍ତୁ, ତା ସେକେଣ୍ଡ ବିଷୟ। ତାପରେ ପରସ୍ପର ପାଇଁ ପ୍ରାର୍ଥନା। ତାଡ଼ନା ସମୟରେ ସେ ପ୍ରକାର ପରସ୍ପର ପାଇଁ ଆମେ ପ୍ରାର୍ଥନା କରିବା ଉଚିତ। ତାପରେ 17 ପଦ।
ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ।
ଲେଖାଯାଉଛି, ଏଇ ଦୁଃଖ ଭୋଗ ମଧ୍ୟରେ କହୁଛନ୍ତି, ଏଲିୟ ମଧ୍ୟ, ଏକ୍ସାମ୍ପଲ ଦଉଛନ୍ତି, ଏଲିୟ ମଧ୍ୟ ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ଖ୍ରୀଷ୍ଟିୟାନ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ୱରିଡ ହୁଅ ନାହିଁ, ଆଚମ୍ବିତ ହୁଅ ନାହିଁ, ଚମତ୍କୃତ ହୁଅ ନାହିଁ ବୋଲି ଜଣେ ଧାର୍ମିକ ବ୍ୟକ୍ତି ଯାକୁବ, ଯେ ମଣ୍ଡଳୀର ସ୍ତମ୍ଭ ସ୍ୱରୂପ ଅଟନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ଯେ ମାର୍ଟର ହେଇଥିଲେ, ସାକ୍ଷ୍ୟମ ରହିଥିଲେ, ଯାହାକୁ ବଧ କରାଯାଇଥିଲା। ଯାକୁବ ଜଣେ ପ୍ରାର୍ଥନା କରିଥିଲେ। କୁହାଯାଏ, ଇତିହାସ ଲେଖିବା ଲୋକମାନେ କହୁଛନ୍ତି, ତାଙ୍କର ଆଣ୍ଠୁ ଗୁଡାକ ସେ ହାତୀର ପାଦ ଯେମିତି ଥାଏ ସେମିତି ହେଇଥିଲା, ଆଣ୍ଠେଇ ଆଣ୍ଠେଇ। ତାଙ୍କୁ ବିରାଟ ପ୍ରାସାଦରୁ ତଳେ ଫୋପାଡ଼ି ଦିଆଗଲା, ଆଉ ତଳେ ପଡିକି ମଧ୍ୟ ସେ ପ୍ରାର୍ଥନା ହିଁ କରୁଛନ୍ତି। ଧାର୍ମିକ ବ୍ୟକ୍ତି। ଆଉ ସେଇ ପତ୍ର ସେ ଲେଖୁଛନ୍ତି, ଦୁଃଖ ରହିଥିବ। ତାପରେ ଶେଷ କଥା ସେ 19 ପଦରେ କହୁଛନ୍ତି, ପଢିବେ।
ହେ ମୋହର ଭାଇମାନେ, ତୁମ୍ଭମାନଙ୍କ ମଧ୍ୟରୁ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରାଇ ଆଣେ।
ଏଇଟା ଦଶମ ବିଷୟ। ତାଡ଼ନା ସମୟରେ ଯଦି ଜଣେ ଲୋକ ପଥଭ୍ରଷ୍ଟ ହେଇଯାଇଛି, ସତ୍ୟରୁ ଭ୍ରଷ୍ଟ ହେଇଯାଇଛି, ତାକୁ ତୁମେ ଫେରେଇ କରି ଆଣ। ଏଇ 10ଟି ବିଷୟ, ଏ 10ଟି ପଦ, ଏ 5ଟି ଅଧ୍ୟାୟର ସାରାଂଶ। ଆଉ ଏଇଠି ଆଉ ଗୋଟେ ବଡ ଶିକ୍ଷଣୀୟ ବିଷୟ ମଧ୍ୟ ସେ କହୁଛନ୍ତି। ଆପଣ ଦେଖିବେ 5 ପର୍ବ ତାର 3 ଆଉ 4 ପଦ।
ପୁଣି ତୁମ୍ଭମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି। ସେଥିରେ କଳଙ୍କ ତୁମ୍ଭମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ ଓ ଅଗ୍ନି ପରି ତୁମ୍ଭମାନଙ୍କ ମାଂସ ଗ୍ରାସ କରିବ। ଏହି ଶେଷ କାଳରେ ତୁମ୍ଭେମାନେ ଧନ ସଞ୍ଚୟ କରିଅଛ। ଦେଖ, ତୁମ୍ଭମାନଙ୍କ କ୍ଷେତ୍ରର ଶସ୍ୟଚ୍ଛେଦକମାନଙ୍କୁ ପ୍ରବଞ୍ଚନା କରି ତୁମ୍ଭେମାନେ ଯେଉଁ ମୂଲ ଦେଇନାହଁ, ତାହା ଚିତ୍କାର କରୁଅଛି। ପୁଣି ସେ ଶସ୍ୟଚ୍ଛେଦନକାରୀମାନଙ୍କର ଆର୍ତ୍ତନାଦ ବାହିନୀମାନଙ୍କ ପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରିଅଛି।
ଏଇଠି ଆମେ ଦେଖୁଛୁ ଯେ ଶେଷ କାଳରେ ତୁମେ ଧନ ଚିନ୍ତା କରୁଛ। ଏଠି ଯାକୁବ ସେଇଟାକୁ ଶେଷ କାଳ ଲେଖୁଛନ୍ତି। ତାମାନେ ଆମେ କୋଉ କାଳରେ ଅଛୁ? ଶେଷ କାଳରେ ଧନ ଚିନ୍ତା ବହୁତ ଥାଏ। ଲୋକମାନେ କଣ କରନ୍ତି? ପ୍ରଭୁଙ୍କ ଦାସ ମାନଙ୍କୁ ଦାନ ଦିଅନ୍ତି ନାହିଁ, ମଣ୍ଡଳୀ ସେବା କାର୍ଯ୍ୟ ପାଇଁ ଦାନ ଦିଅନ୍ତି ନାହିଁ, ଅନୁଷ୍ଠାନର ସେବା କାର୍ଯ୍ୟ ପାଇଁ ଦାନ ଦିଅନ୍ତି ନାହିଁ। ଆଉ ସେଇ ଦାନ ସେମାନଙ୍କ ବିରୁଦ୍ଧରେ ଚିତ୍କାର କରୁଛି। ଏମାନଙ୍କ ପାଖରେ ପଇସା ଅଛି ପ୍ରଭୁ, ଏମାନେ ଦଉନାହାନ୍ତି, ମାନେ ଭୋଗ ବିଳାସର ଆସକ୍ତ ଅଛି। ତେଣୁ ଆପଣମାନେ ଦାନ ଦେବା ସମୟରେ କେୟାରଫୁଲ ହେବା ଦରକାର। ତେଣୁ ମଣ୍ଡଳୀକୁ ଯାଉଛନ୍ତି, ଟିକେ ଲେଉଟିକି ଦେଖନ୍ତୁ, ପ୍ରଭୁଙ୍କର କିଛି ପଇସା ଆପଣଙ୍କ ଘରେ ନାହିଁ ତ? କୌଣସି ଅନୁଷ୍ଠାନର ଲୋକ ଆପଣଙ୍କ ପାଖକୁ ଆସିବା ସମୟରେ ପଇସା ନାହିଁ ବୋଲି ଫେରେଇ ଦିଅନ୍ତୁ ନାହିଁ। ସେବା କାର୍ଯ୍ୟ ପାଇଁ ଦାନ ଦିଅନ୍ତୁ, ସେମାନଙ୍କୁ ଦିଅନ୍ତୁ ନାହିଁ ଯେଉଁମାନେ କି ନାମୀ ଦାମୀ ପ୍ରଚାରକ ମାନେ, ଯେଉଁମାନେ ଆପଣଙ୍କର ଅର୍ଥକୁ ନେଇକି ନିଜର ଭୋଗ ବିଳାସରେ ନିଜର ସାମ୍ରାଜ୍ୟ ତିଆରି କରୁଛନ୍ତି, ସେମାନଙ୍କୁ ଦିଅନ୍ତୁ ନାହିଁ। ଯେଉଁମାନେ ଆମ ଅଞ୍ଚଳରେ ସେବା କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଗ୍ରାମାଞ୍ଚଳରେ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦାନ ଦିଅନ୍ତୁ, ଯୋଉଦ୍ୱାରା ଆପଣଙ୍କ ଅର୍ଥ କି ପ୍ରକାର ବିନିଯୋଗ ହଉଛି ଆପଣ ଜାଣିପାରିବେ। ଯେଉଁମାନେ ଆପଣଙ୍କ ଅର୍ଥକୁ ନେଇକି ତାର ହିସାବ କିତାବ ରଖୁନାହାନ୍ତି, ସେମାନଙ୍କୁ ଜମା ଦାନ ଦିଅନ୍ତୁ। ଉତ୍ତମ ଭଣ୍ଡାର କରିବା ମାନଙ୍କୁ ଦାନ ଦିଅନ୍ତୁ, ଯେଉଁମାନେ ଆପଣଙ୍କ ଅର୍ଥକୁ ନେଇ ଉଚିତ ମତେ ବ୍ୟବହାର କରିବେ, ସେମାନଙ୍କୁ ଦାନ ଦେବା ଦରକାର। ତାପରେ ଗୋଟେ କଥା ଲେଖୁଛନ୍ତି 5 ପର୍ବ 9 ପଦରେ।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି।
ସେ କଣ କହୁଛନ୍ତି? ଭାଇମାନେ ଦେଖ, ବିଚାରକର୍ତ୍ତା ଦ୍ୱାର ଦେଶରେ ଆସିଗଲେଣି, ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ସେ କହୁଛନ୍ତି। ତ ଏଇ ପୁସ୍ତକକୁ ଆପଣ ଦେଖିବେ, ପ୍ରଥମ 1 ପର୍ବ ତାର 1 ପଦରୁ 18 ପଦ ପର୍ଯ୍ୟନ୍ତ, ଯେ ବିଶ୍ୱାସୀ ମାନେ କଷ୍ଟ ସମୟରେ କେମିତି ରହିବାର ଅଛି।
1 ପର୍ବ ତାର 19 ପଦରୁ ତାର 27 ପଦ ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଲେଖାଯାଉଛି ବିଶ୍ୱାସୀ ମାନେ କେମିତି ଗୋଟେ ଜେନୁଇନ ଫେଥରେ ବଢିବା ଦରକାର, ଦୁଃଖ ଭୋଗ କଷ୍ଟରେ ଥିବା ଲୋକମାନଙ୍କୁ କେମିତି ସାହାଯ୍ୟ କରିବା ଦରକାର, ସେଇଟା ସେ ଲେଖୁଛନ୍ତି। ତାପରେ 2 ପର୍ବ ତାର 1 ପଦରୁ 5 ପର୍ବ 6 ପଦ ପର୍ଯ୍ୟନ୍ତ ବିଶ୍ୱାସୀ ମାନଙ୍କ ଜୀବନରେ ପ୍ରତିବାଧା ଗୁଡାକ କଣ ଆସିଥାଏ ସେ ଲେଖୁଛନ୍ତି, ପ୍ରୋବ୍ଲେମ ଗୁଡାକ କଣ ଆସିଥାଏ। ସେ ପ୍ରୋବ୍ଲେମରେ କଣ ଆସେ, 2 ପର୍ବ ଆମେ ପଢିନାହୁଁ, 2 ପର୍ବ 1ରୁ 13 ପଢିଲେ ଫେଭରେଟିଜମ ଆସିଯାଏ। ଗରିବ ଲୋକ ଆସିଲେ କୋଉ ଗୋଡ ତଳେ ବସ, ଧନୀ ଲୋକ ଆସିଲେ ଆମେ କହୁଛୁ ଚେଇରେ ବସ, ତାକୁ ଆତିଥ୍ୟ କରୁଛୁ, ଆକୁ ଅନାଦର କରୁଛୁ। ଏଇଟା ସମସ୍ୟା ସୃଷ୍ଟି ହୁଏ ମଣ୍ଡଳୀ ମଧ୍ୟରେ। ଆଉ ତାପରେ କଣ ହୁଏ, ଲୋକମାନଙ୍କର ବିଶ୍ୱାସ ମଧ୍ୟ ପ୍ରାକ୍ଟିକାଲ ହୁଏ। 2 ପର୍ବ ତାର 16ରୁ 26 ପଢିଲେ ଆମେ ଜାଣିପାରିବୁ ଯେ ବିଶ୍ୱାସ କର୍ମ ବିନା ମୃତ ଅଟେ। 3 ପର୍ବ 1ରୁ 12 ଦେଖିଲେ ଜାଣିବୁ ଆମେ ଆମର ଜିଭାକୁ ଆୟତ୍ତ କରିବାର ଅଛି। 3 ପର୍ବ 13 ପଦରୁ 18 ପଦ ଦେଖିଲେ ଆମେ ଜାଣିବୁ ଆମର ଜାଗତିକ ଜ୍ଞାନ ଆବଶ୍ୟକ ନାହିଁ। 4 ପର୍ବ 1ରୁ 10 ପଢିଲେ ଜାଣିବେ ଜାଗତିକତା ପଳେଇ ଆସିଛି ମଣ୍ଡଳୀ ମଧ୍ୟରେ। ଏଭଳି ଭାବରେ ତାପରେ 5 ପର୍ବ 1ରୁ 6 ଲୋକମାନେ ଧନର ଚିନ୍ତାରେ କେମିତି ମାତିକି ରହିବେ ଏଇଟା ସେ ପ୍ରକାଶ କରୁଛି। ତାପରେ 5 ପର୍ବ ତାର 7 ପଦରୁ 20 ପଦ ସେ କହୁଛନ୍ତି ଯେ ବିଶ୍ୱାସୀ ମାନେ କେମିତି ଭାବରେ ଆଗାମୀ ସମସ୍ୟା ଗୁଡାକୁ ସାମ୍ନା କରିପାରିବେ, କେମିତି ସାମ୍ନା କରିପାରିବେ, ଏଇଟା ସେ ଏ ପୁସ୍ତକର ସାର ଭାବରେ ସେ ଲେଖୁଛନ୍ତି। ଆଉ ଯାକୁବଙ୍କୁ AD 62ରେ ସେ ସାକ୍ଷମର ହେଲେ ବୋଲି ଅନେକ ବାଇବଲ ପଣ୍ଡିତ ମାନେ କୁହନ୍ତି ଇତିହାସକୁ ଲକ୍ଷ୍ୟ କରି। ତ ଏଠି ଆମେ ଦେଖୁଛେ ପୁସ୍ତକରେ ତାଡ଼ନା ସମୟରେ ବିଶ୍ୱାସରେ ଆମେ କେମିତି ମଜବୁତ ରହିବା, ଏଇଟା ଏ ପୁସ୍ତକର ସାର କଥା। ଯଦି ଆପଣ ଦେଖିବେ 1 ପର୍ବ 1ରୁ 14 18କୁ ଦେଖିବେ, the test of the faith, ବିଶ୍ୱାସର ପରୀକ୍ଷା, ବିଶ୍ୱାସ ପରୀକ୍ଷିତ ହୁଏ। ତାଡ଼ନା ମଧ୍ୟରେ ବିଶ୍ୱାସ କେମିତି ପରୀକ୍ଷିତ ହୁଏ। 1 ପର୍ବ ତାର 19ରୁ 5 ପର୍ବ 6 ପଦ ପର୍ଯ୍ୟନ୍ତ ଦେଖିବେ ଯେ ଏ ବିଶ୍ୱାସ କି ପ୍ରକାର ଭାବରେ କାର୍ଯ୍ୟକାରୀ ହେବା ଦରକାର, କାର୍ଯ୍ୟକାରୀ ହେବା ଦରକାର। ତାପରେ 5 ପର୍ବ 7 ପଦରୁ 20 ପଦ ଦେଖିବେ ବିଶ୍ୱାସ କେମିତି ଜୟଯୁକ୍ତ ହେଇଥାଏ, ବିଶ୍ୱାସ କେମିତି ଜୟଯୁକ୍ତ ହେଇଥାଏ, ଏଇ କଥା ଆମେ ଦେଖୁଛୁ। ତ ତାଡ଼ନା ମଧ୍ୟରେ ଖ୍ରୀଷ୍ଟିୟାନ କେମିତି ରହିବା ଦରକାର, ବିଶ୍ୱାସୀ କେମିତି ଗୋଟେ ସକ୍ରିୟ ବ୍ୟକ୍ତି ହେଇପାରିବ, ସେ 10ଟି କଥା ସେ କହୁଛନ୍ତି ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛି। ଏ 10ଟି ପଦକୁ ଆପଣ ମନେ ରଖିଲେ ଆପଣ step by step by step ଆପଣ ବଢିପାରିବେ, ପ୍ରଭୁରେ ବଳିଷ୍ଠ ହେଇପାରିବେ, ଗୋଟେ ପ୍ରାକ୍ଟିକାଲ ଖ୍ରୀଷ୍ଟିୟାନ ହେଇପାରିବେ, ଗୋଟେ ବ୍ୟବହାରିକ ଖ୍ରୀଷ୍ଟିୟାନ ହେଇପାରିବେ ତାଡ଼ନା ମଧ୍ୟରେ। ଯେପରି ତାଡ଼ନା ସମୟରେ ଆପଣଙ୍କର ଉଚ୍ଚାରଣ ଆଉ ଆଚରଣ ଦୁଇଟା ସମାନ ରହିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ସମୟରେ ହୁଏତ ଭାରତରେ, ବିଶ୍ୱରେ ଗୋଟେ ବୃହତ ଆକାରରେ ତାଡ଼ନା ଆସିପାରେ, ଆଉ ସେଇଥିପାଇଁ ପ୍ରଭୁ ଆମମାନଙ୍କୁ ଯାକୁବ ପୁସ୍ତକରୁ ପ୍ରସ୍ତୁତ କରୁଛନ୍ତି, ହୁଏତ ପ୍ରସ୍ତୁତ କରୁଛନ୍ତି। କିଏ ଜାଣେ ପ୍ରଭୁ ଯୀଶୁଙ୍କର ଆଗମନ ପୂର୍ବରୁ ଗୋଟେ ବୃହତ ତାଡ଼ନା ଦେଖାଯାଏ। ଆମେ ଏତେ ସହଜରେ ହୁଏତ ଯାଇ ନପାରୁ, ଆମକୁ ଆଉ ଥରେ ଗୋଟେ ପରୀକ୍ଷା ମଧ୍ୟ ଦେଇ ଯିବା ପାଇଁ ପଡିପାରେ। ଜମା ବିଚଳିତ ହୁଅନ୍ତୁ ନାହିଁ। ଯାକୁବଙ୍କ ପତ୍ରକୁ ବାରମ୍ବାର ପଢନ୍ତୁ, ସମୟ ବାହାର କରିକି ପଢନ୍ତୁ, ବହୁତ ଆନନ୍ଦ ଲାଗେ। ତାଡ଼ନା ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ କେମିତି ବିହେଭ କରିବେ ଆପଣ ଜାଣିନାହାନ୍ତି। ଦେଖାଯାଉଛି ସେ ଜ୍ଞାନ ମାଗୁ, ପ୍ରଭୁ ତାର ଦୋଷ ନ କରି ତାକୁ ଜ୍ଞାନ ଦେବେ। ଆଉ ସେ ଦୁଃଖ କଷ୍ଟ ସମୟରେ ସେ କେମିତି ଭାବରେ ବଳିଷ୍ଠ ରହିପାରିବ, ପ୍ରଭୁ ତାକୁ ସାହାଯ୍ୟ କରିବେ, ସେ ସକ୍ରିୟ ଖ୍ରୀଷ୍ଟିୟାନ ହେଇପାରିବ। ଆଉ ଯେଉଁମାନେ ତାଡ଼ନା କରୁଛନ୍ତି ସେମାନଙ୍କୁ ପ୍ରତିବାଦ କର ନାହିଁ, ପ୍ରଭୁ ନିଶ୍ଚିତ ଭାବରେ ତୁମର ଯତ୍ନ ନେବେ ବୋଲି ସେ କହୁଛନ୍ତି। ଆଉ ପ୍ରାର୍ଥନା ବିଷୟରେ ପ୍ରଥମରେ ସେ ନିଜେ ପ୍ରାର୍ଥନା କରୁ, ତାପରେ ପ୍ରାଚୀନ ମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାପରେ ପରସ୍ପର ପାଇଁ ପ୍ରାର୍ଥନା କରନ୍ତୁ। ଏଇଟା ହଉଛି ପ୍ରାର୍ଥନାର ତିନୋଟି ସ୍ତର। ଆମେ ନିଜେ କରିନଥାଉ, ଆମେ କଣ କରୁ, ଅନ୍ୟମାନଙ୍କ ସିଧାସଳଖ ନାଇଁ, ପ୍ରଥମରେ ସେ ପ୍ରାର୍ଥନା, ତାପରେ ମନରେ ପ୍ରାଚୀନ ମାନଙ୍କୁ ଡକ। ତୈଳ ସୁସ୍ଥ କରିବ ନାହିଁ, ବିଶ୍ୱାସ ଯୁକ୍ତ ପ୍ରାର୍ଥନା ସୁସ୍ଥ କରିବ। ତୈଳ ଲଗାନ୍ତି, ତା କଷ୍ଟ କମାଇଥାଏ। ତୈଳ ତ ତୈଳ ଅଟେ, ତୈଳର ଶକ୍ତି ନାହିଁ, ଶକ୍ତି ପ୍ରଭୁଙ୍କ ଠାରେ ଅଛି। ପାଣିର ଶକ୍ତି ନାହିଁ, ଶକ୍ତି ପ୍ରଭୁଙ୍କ ଠାରେ ଅଛି। ଶକ୍ତି ରୁମାଲରେ ନାହିଁ, ଶକ୍ତି ପ୍ରଭୁଙ୍କ ଠାରେ ଅଛି। ଶକ୍ତି ପ୍ରଚାରକ ପାଖରେ ନାହିଁ, ଶକ୍ତି ପ୍ରଭୁଙ୍କ ଠାରେ ଅଛି। Power belongs to God.
ଲୋକମାନଙ୍କ ବିଶ୍ୱାସ ପ୍ରଭୁଙ୍କ ଠାରୁ ହଟିକି ପାଣି ଆଡକୁ ଯାଉ, ତେଲ ଆଡକୁ ଯାଉ, ରୁମାଲ ଆଡକୁ ଯାଉ, ପ୍ରଚାରକ ଆଡକୁ ଯାଉ। ଲୋକମାନେ ପ୍ରଭୁଙ୍କ ଉପରେ କମ ବିଶ୍ୱାସ କରନ୍ତୁ, ଅନ୍ୟ ଉପରେ ଅଧିକ ବିଶ୍ୱାସ କରନ୍ତୁ। ଏଟା ଶୈତାନ ବି ଚାହୁଁଛି। ଆଉ ଶୈତାନ ତାର କାର୍ଯ୍ୟରେ ମାନେ ସଫଳ ହେଲା ଭଳି ଆମକୁ ଲାଗୁଛି। ଆପଣମାନେ କିନ୍ତୁ ସେ ପ୍ରକାର କରନ୍ତୁ। ପ୍ରଚାରକ ଭକ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଭକ୍ତ ହୁଅନ୍ତୁ। ତୈଳ ପଛରେ ଯାଆନ୍ତୁ ନାହିଁ, ତୈଳ ମଖାନ୍ତୁ, କିନ୍ତୁ ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ। ପ୍ରାର୍ଥନା ପାଣି ସୁସ୍ଥ କରେ, ପ୍ରଭୁ ସୁସ୍ଥ। ମିରାକଲ ହୁଏ ପ୍ରଭୁଙ୍କ ନାମରେ ଆପଣ ଯାହା ବି କରନ୍ତୁ। ମୁଁ ଅନେକଙ୍କୁ ଦେଖିଛି ଯେଉଁମାନଙ୍କ ଦେହ ବହୁତ ଖରାପ ଥାଏ। ଜଣେ ମତେ କହୁଥିଲା, ଆଜ୍ଞା, ମୋର ଦେହ ବହୁତ ଖରାପ ଥିଲା। ସେ କହିଲେ, ଭାତ ଖାଇବା ସମୟରେ ପ୍ରାର୍ଥନା କଲେ, ପ୍ରଭୁ, ଏଇ ଭାତଟାକୁ ମୁଁ ଔଷଧ ଭାବରେ ଖାଉଛି, ମତେ ଦୟାକରି ସୁସ୍ଥ କର, ମତେ ଔଷଧ କିଣିବା ପାଇଁ ପଇସା ନାହିଁ ପ୍ରଭୁ। ସେ ଗୁଣ୍ଡେ ଭାତ ଖାଇ ସୁସ୍ଥ ହେଇଗଲେ। ତା ବୋଲି କଣ ମିରାକଲଟା ଭାତରେ ଅଛି? ନାଇଁ, ମିରାକଲଟା ପ୍ରଭୁ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବାକ୍ୟ ବୁଝିବା ପାଇଁ। ତାଡ଼ନା ମଧ୍ୟରେ କେମିତି ଗୋଟେ ଖ୍ରୀଷ୍ଟିୟାନ ସକ୍ରିୟ ଭାବରେ ପ୍ରଭୁରେ ରହିପାରିବ, ସେଇ ବିଷୟରେ ଯାକୁବ ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀକୁ ଲେଖିବା ସହିତ ଆମକୁ ମଧ୍ୟ ସେ ଉତ୍ସାହିତ କରନ୍ତି, ୱାର୍ଣ୍ଣିଂ ଦିଅନ୍ତି। ଆଉ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତ।